ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ଫଟୋ ପାଇବା ପରେ ଏବେ ଲ୍ୟାଣ୍ଡର ସହ ସଂଯୋଗ ଉଦ୍ୟମ ଆରମ୍ଭ କରିଛି ଇସ୍ରୋ। ବର୍ତ୍ତମାନ ସୁଦ୍ଧା ବିକ୍ରମ ସହ ଯୋଗାଯୋଗ ସମ୍ପର୍କ ହୋଇପାରିନଥିବା ଇସ୍ରୋ ମୁଖ୍ୟ ସ୍ପଷ୍ଟ କରିଛନ୍ତି। ତେବେ କାହିଁକି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ସ୍ଥାପନ ହୋଇପାରୁନାହିଁ, ସେ ନେଇ ମୁହଁ ଖୋଲିଛନ୍ତି ଚନ୍ଦ୍ରୟାନ 1ର ତତ୍କାଳୀନ ନିର୍ଦ୍ଦେଶକ ଆନ୍ନାଦୁରାଇ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡର ବିକ୍ରମର ଏହିଭଳି ଏକ ଥର୍ମାଲ ଫଟୋ ଆସିବା ପରେ ଚନ୍ଦ୍ରାୟନ 2କୁ ନେଇ ନୂଆ ଆଶାର ସଞ୍ଚାର ହୋଇଛି। ଅବଶ୍ୟ ଏହାର ଜୀବନ ମାତ୍ର 14 ଦିନ। ଯଦି ଲ୍ୟାଣ୍ଡର ବିକ୍ରମ ଠିକ୍ ଭାବେ ଅବତରଣ କରିଥାଏ ଏବଂ ଏହା ଠିକ୍ ଥାଏ, ତେବେ ମଧ୍ୟ 14 ଦିନ ପରେ ଏହା ଆପେ ଆପେ ଅକାମୀ ହୋଇଯିବ। ତେଣୁ ଏହି 14 ଦିନ ଭିତରେ ଯୋଗାଯୋଗ ସ୍ଥାପନ ପାଇଁ ଚେଷ୍ଟା କରୁଛନ୍ତି ଇସ୍ରୋର ବୈଜ୍ଞାନିକ। ତେବେ କାହିଁକି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ହୋଇପାରୁନାହିଁ, ସେ ନେଇ ମୁହଁ ଖୋଲିଛନ୍ତି ଚନ୍ଦ୍ରାୟନ 1ର ତତ୍କାଳୀନ ନିର୍ଦ୍ଦେଶକ ଆନ୍ନାଦୁରାଇ। ସେ କହିଛନ୍ତି, ହୁଏତ ଚନ୍ଦ୍ରପୃଷ୍ଠର ସେହି ସ୍ଥାନ ଧୀର ଅବତରଣ ପାଇଁ ଅନୁକୂଳ ନଥିଲା।
ଆମେ ଲ୍ୟାଣ୍ଡରକୁ ଠାବ କରିସାରିଛୁ। ଆମକୁ ଏବେ ଯୋଗାଯୋଗ ସ୍ଥାପନ କରିବାକୁ ହେବ। ଯେଉଁ ସ୍ଥାନରେ ଲ୍ୟାଣ୍ଡର ଓହ୍ଲାଇଲା, ସେହି ସ୍ଥାନ ଅବତରଣ ପାଇଁ ଉପଯୁକ୍ତ ନଥାଇପାରେ। ସେଠାରେ ହୁଏତ ଧୀର ଅବତରଣ ସମ୍ଭବ ନଥିଲା। ସେଠାରେ କୌଣସି ପ୍ରତିବନ୍ଧକ ଥାଇପାରେ, ଯେଉଁଥିପାଇଁ ସେଠାରେ ଧୀର ଅବତରଣ ସମ୍ଭବ ନ ହୋଇଥାଇପାରେ।
ଚନ୍ଦ୍ରାୟନ 1ର ତତ୍କାଳୀନ ନିର୍ଦ୍ଦେଶକ ଆନ୍ନାଦୁରାଇ କହିଛନ୍ତି, ଚନ୍ଦ୍ରର ଦକ୍ଷିଣ ମେରୁର ସେହି ସ୍ଥାନ ହୁଏତ ଧୀର ଅବତରଣ ପାଇଁ ଅନୁକୂଳ ନଥିଲା ଏବଂ ସେହି ସ୍ଥାନରେ ହୁଏତ ଲ୍ୟାଣ୍ଡର ବିକ୍ରମର ଅବତରଣ ପାଇଁ ଅନେକ ବାଧାବିଘ୍ନ ଥାଇପାରେ। ସେପଟେ ଚନ୍ଦ୍ରାୟନ 2ର ଅର୍ବିଟର ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛି। ଇସ୍ରୋର ବୈଜ୍ଞାନିକମାନେ କହୁଛନ୍ତି, ସେମାନେ ତାଙ୍କ ଟାର୍ଗେଟର 90ରୁ 95% ହାସଲ କରିଛନ୍ତି। ଅର୍ବିଟରରେ ଲାଗିଥିବା ହାଇ ରିଜଲ୍ୟୁସନ କ୍ୟାମେରା ଚନ୍ଦ୍ରପୃଷ୍ଠରେ ପାଣି, ବରଫ ଓ ମାଟିର ବହୁ ଭିତର ପର୍ଯ୍ୟନ୍ତ ଥିବା ପଦାର୍ଥର ସୂଚନା ଦେଇପାରିବ। ଯଦି ଲ୍ୟାଣ୍ଡର ବିକ୍ରମ ଠିକ୍ ଥିବ ଏବଂ ସେ ତାର କାମ କରିଚାଲିଥିବ, ତେବେ ଆହୁରି ଅନେକ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ସନ୍ଧାନ ପାଇଁ ଖୋରାକ ଯୋଗାଇଦେବ।
ଅର୍ବିଟର ଓ ଲ୍ୟାଣ୍ଡର ମଧ୍ୟରେ ସବୁବେଳେ ଉଭୟ ପଟରୁ ଯୋଗାଯୋଗ ହୋଇଥାଏ, କିନ୍ତୁ ଆମେ ଗୋଟିଏ ପଟରୁ ଯୋଗାଯୋଗ ସ୍ଥାପନ କରିପାରିବା। ଅବଶ୍ୟ ଏହି ଯୋଗାଯୋଗ 5ରୁ 10 ମିନିଟ୍ ମଧ୍ୟରେ ହୋଇପାରେ।
ଚନ୍ଦ୍ରାୟନ 1ର ତତ୍କାଳୀନ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଅର୍ବିଟର ପଟରୁ ମଧ୍ୟ ଯୋଗାଯୋଗ ସ୍ଥାପନ କରିହେବ। ସେ ନେଇ ଇସ୍ରୋର ବୈଜ୍ଞାନିକମାନେ ମଧ୍ୟ ଚେଷ୍ଟା କରୁଛନ୍ତି। Bureau report, Kanak news.